ବିକଶିତ କୃଷି ସଂକଳ୍ପ କାର୍ଯ୍ୟକ୍ରମ ସଫଳ ଚାଷ ପାଇଁ ପରାମର୍ଶ ନେଲେ ଚାଷୀ। ଓଡ଼ିଶା ସରକାରଙ୍କ ତରଫରୁ କୃଷକମାନଙ୍କ ନିକଟରେ ନୂତନ ବୈଜ୍ଞାନିକ କୌଶଳ ଏବଂ ସରକାରୀ ଯୋଜନାର ଲାଭ ପହଞ୍ଚାଇବା ପାଇଁ ବିକଶିତ ସଂକଳ୍ପ ଅଭିଯାନ ଓଡ଼ିଶା ସରକାରଙ୍କ ପକ୍ଷରୁ ସାରା ରାଜ୍ୟରେ ଆରମ୍ଭ ହୋଇଛି। ଏନେଇ ଶନିବାର ଦିନ କେନ୍ଦୁଝର ଜିଲ୍ଲା ପାଟଣା କୃଷି ବିଭାଗ ପକ୍ଷରୁ କେନ୍ଦେଇପଶି ପଞ୍ଚାୟତ ସିଲିଦା ହାଇସ୍କୁଲ ପରିସରରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିକଶିତ କୃଷି ସଂକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାଟଣା ଗୋଷ୍ଠୀ କୃଷି ଅଧିକାରୀ ବର୍ଷା ବୈଶାଳୀଙ୍କ ନେତୃତ୍ୱରେ ଏବଂ କୃଷି ଅଧିଦର୍ଶକ ଦମୟନ୍ତୀ ମହନ୍ତଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ଚାଷୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କୃଷି ବିଜ୍ଞାନ କେନ୍ଦ୍ର ସହକାରୀ ଉଦ୍ୟାନ ଅଧିକାରୀ ପରବିନ, ମୃତ୍ତିକା ସଂରକ୍ଷଣ ଅଧିକାରୀମାନେ ଯୋଗ ଦେଇଥିଲେ। ପାଟଣା ସହକାରୀ କୃଷି ଅଧିକାରୀ ପରେଶ କୁମାର ଦାସ ଯୋଗଦେଇ ଚାଷୀମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ବୁଝାଇଥିଲେ। ଚାଷ କାର୍ଯ୍ୟରେ ଉନ୍ନତି, ସନ୍ତୁଳିତ ସାର ବ୍ୟବହାର, କୀଟନାଶକ ପକାଇ ଚାଷକୁ ରୋଗମୁକ୍ତ କରିବେ, କୃଷିକା ଏବଂ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଆଧାରିତ ଫସଲ ବାବଦରେ ଚାଷୀମାନଙ୍କୁ ବୁଝାଇଥିଲେ। ଏଥିରେ ଶତାଧିକ ଚାଷୀମାନେ ଉପସ୍ଥିତ ରହି ବିଭିନ୍ନ ଚାଷ ସମ୍ପର୍କରେ ସମସ୍ୟାର ସମ୍ପର୍କରେ ଅଧିକାରୀଙ୍କୁ ପଚାରି ବୁଝିଥିଲେ। ଅନ୍ୟପକ୍ଷରେ ସହକାରୀ କୃଷି ଅଧିକାରୀ ପରେଶ କୁମାର ଦାସ କଲ୍ କରିବାକୁ ଫୋନ୍ ଉଠାନ୍ତୁ ନାହିଁ କିମ୍ବା ଉଠାଉ ନାହାନ୍ତି। ଏହାର ତୁରନ୍ତ ପାଇଁ ଉପର ଅଧିକାରୀଙ୍କୁ ଦାବି ହୋଇଛି। ଅଧିକାରୀ କୌଣସି ସୂଚନା ଦେଉନାହାନ୍ତି। ଜଣାପଡ଼ୁଛି, ବିଭାଗ ପକ୍ଷରୁ ବ୍ୟାପକ ଦୁର୍ନୀତି ହେଉଥିବା ଜଣାପଡ଼ୁଛି। Bureau report, Odisha info.